ଦେଖନ୍ତୁ, ଏଇଟା ଗୋଟେ ସ୍ୱପ୍ନ ଥିଲା ଭୁବନେଶ୍ୱର ପାଇଁ ସମସ୍ତଙ୍କର ଯେ ମାଛ ହୋଲସେଲ ମାର୍କେଟଟା 4 ନମ୍ବରରେ ଯେଉଁ ଅସୁବିଧା ହେଉଛି, ତା ପାଇଁ ଗୋଟେ ସେପାରେଟ ହୋଲସେଲ ମାର୍କେଟ ହବ। ଆଉ ଏଇଟା 3 ବର୍ଷ ହେଲା ମାନେ ପ୍ଲାନ୍ ହେଇକି ରହିଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା ଅଛି, ସେଥିରୁ ସେ ପାଖାପାଖି 50 କୋଟି ଟଙ୍କା ଦେଇଛନ୍ତି। ଆଉ ଯେଉଁ ପଇସା ରହିଛି, ସେ ପଇସାକୁ ଆମେ ଅଲଗା ବାଟରେ ଆରେଞ୍ଜ କରିବୁ ଗଭର୍ଣ୍ଣମେଣ୍ଟର। ତେଣୁ ଆକୁ ମିଶେଇକି ପାଖାପାଖି 68 କ୍ରୋରର ଇଏ ପ୍ରୋଜେକ୍ଟ। ତେଣୁ ଜାଗା ମଧ୍ୟ ଆମେ 5 ଏକର ଜାଗା ମଧ୍ୟ ସେଠି ଦିଆଯାଇଛି। ତ ସେ ଜାଗାରେ ହବ। ଆଉ ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ତାର ଶିଳାନ୍ୟାସ କରିବେ ଭର୍ଚୁଆଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ଯେଉଁ ଓୟୁଏଟିର ଯେଉଁ ଅଡିଟୋରିୟମ ଅଛି, ସେଇଠି ହବ। ତେଣୁ ସମସ୍ତଙ୍କ ପାଇଁ ଖୁସି ଖବର। ସେଠି ରିଟେଲ ରହିବ କିଛି, ଆଉ ହୋଲସେଲର ରହିବେ, ଆଉ ତା ସହିତ କୋଲ୍ଡ ଷ୍ଟୋରେଜ ରହିବ। ଆଉ ଭୁବନେଶ୍ୱର କେବଳ ନୁହଁ, ପୁରା ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ମାଛ ମାର୍କେଟ ହବ, ଆଣ୍ଡ that two ବହୁତ ଆଡଭାନ୍ସ ଟେକ୍ନୋଲୋଜିର ହେଉଛି। ତେଣୁ ଚାଷୀ, କେବଳ ମାଛ ଚାଷୀ ନୁହନ୍ତି, ମାଛ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ମାଛ କନଜ୍ୟୁମ କରୁଛନ୍ତି, ଖାଉଛନ୍ତି ଯେଉଁମାନେ, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।